ଆଦ୍ୟା ବେଟା, ତମେ ଦି ଜଣ ହଉଛ ମୋ ଦୁନିଆ। ଆଉ ନିଜ ଦୁନିଆକୁ କିଏ ଭଲରେ ରଖିବାକୁ ନ ଚାହେଁ, ମୋତେ କହିଲ? ହଁ।
ନାଇଁ ବାବା, ତମକୁ ମତେ କଥା ଦେବାକୁ ପଡ଼ିବ। ପ୍ଲିଜ ବାବା, କଥା ଦିଅ।
ହଉ, ଠିକ ଅଛି, କଥା ଦେଲି। ମୁଁ ତ ମାର ପ୍ରପର କେୟାର ନେବି। ଏବେ ଖୁସି? ଏବେ କହ, ତୁ ଏଠିକି ଏକା କେମିତି ଆସିଲୁ?
ଘୋଡ଼ା ଚାଲେ ଠକ୍ ଠକ୍, ଘୋଡ଼ା ଚାଲେ ଠକ୍ ଠକ୍, ଘୋଡ଼ା ଚାଲେ ଠକ୍ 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 ଠକ୍, ଘୋଡ଼ା ଚାଲେ ଠକ୍ ଠକ୍ ଠକ୍, ଘୋଡ଼ା ଚାଲେ ଠକ୍ ଠକ୍।
ତମେ ଏ ଘୋଡ଼ାକୁ ସବୁବେଳେ ତମ ପାଖରେ ରଖ?
ହଁ, ଆଉ ଏଇ ଘୋଡ଼ା ମା ତାରିଣୀଙ୍କର, ସିଏ ମୋତେ ଦେଇଛନ୍ତି।
ସତରେ?
ହଁ।
ହେଲେ ଏସବୁ କେମିତି ସମ୍ଭବ? ମୁଁ ବି ତ ଭଗବାନଙ୍କ ପୂଜା କରୁଛି, ମୁଁ ବି ତ ଭଗବାନଙ୍କ ଭକ୍ତି କରୁଛି, ହେଲେ ସେ ତମକୁ ଦେଖା ଦଉଛନ୍ତି, ତମକୁ ଘୋଡ଼ା ଦଉଛନ୍ତି, ଏମିତି ସମ୍ଭବ କେମିତି?
ମୁଁ ଜାଣିନି ଏସବୁ କେମିତି ସମ୍ଭବ, କିନ୍ତୁ ମୋତେ ଯାହା ବି ଦରକାର ପଡ଼େ ମୁଁ ତାରିଣୀ ମାଙ୍କୁ ଡାକେ, ଆଉ ସେ ସାଙ୍ଗେ ସାଙ୍ଗେ ଆସିକି ମୋତେ ବିପଦରୁ ରକ୍ଷା କରନ୍ତି।
ଏସବୁ ମୁଁ କେମିତି ମାନିବି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ତମେ ମାନ କି ନ ମାନ, ହେଲେ ଯାହା ସତ ମୁଁ କହିଦେଲି। ମା!
କ'ଣ ହେଲା ଆଦ୍ୟା?
ମୋ ମା ଏଠୁ କିଛି ଦୂରରେ ବ୍ରିଜ ଉପରେ ଛିଡ଼ା ହେଇଛନ୍ତି, ଆଉ ସେ ମୋ କଥା ମନେ ପକେଇକି କାନ୍ଦୁଛନ୍ତି। ସେ ବୋଧେ ଏବେ ବ୍ରିଜ ତଳକୁ ଡେଇଁ ପଡ଼ିବେ। ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ବଞ୍ଚେଇବା ପାଇଁ ପଡ଼ିବ।
ରୁହ ରୁହ ଆଦ୍ୟା, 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 ରୁହ ଆଦ୍ୟା।
ମୁଁ ଏଠିକି କେମିତି ଆସିଲି ମୁଁ ନିଜେ ବି ଜାଣିନି, ହେଲେ ମୁଁ ଠିକ୍ ସମୟରେ ଆସିକି ମାଙ୍କୁ ବଞ୍ଚେଇ ଦେଲି।
ତତେ ଏଠିକି ନିଶ୍ଚୟ ତାରିଣୀ ମା ଆଣିଛନ୍ତି। କେବଳ ତାଙ୍କରି ପାଇଁ ଆଜି ତୁ ମୋ ଜୀବନ ବଞ୍ଚେଇଛୁ।
ଆଦ୍ୟା ଯୋଉଭଳି ଭାବରେ ସେଠୁ ଆସିଲା, ମୁଁ ତ ଡରି ଯାଇଥିଲି। ସତରେ କ'ଣ ବ୍ରିଜ ତଳକୁ ଆପଣ ଡେଇବାକୁ ଯାଉଥିଲେ? ହେ ମା ତାରିଣୀ, ମୁଁ ତୋ କୃପା ବିଷୟରେ ବହୁତ ଶୁଣିଥିଲି, ହେଲେ ଆଜି ତ ଚମତ୍କାର ଦେଖିଦେଲି।